ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଭବ୍ୟ ଶ୍ରୋତା ଓ ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ନମସ୍କାର। ପବିତ୍ର ଚୈତ୍ର ନବରାତ୍ର ଏବେ ଚାଲିଛି, ମା ଦୁର୍ଗାଙ୍କର ପୂଜା। ଏହି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଏହି ଅବସରରେ ପାଠ କରିବା ଅଷ୍ଟାଦଶ ଶକ୍ତିପୀଠ ସ୍ତୋତ୍ରମ୍। ଏହା ଅଷ୍ଟାଦଶ ପ୍ରମୁଖ ଶକ୍ତିପୀଠର ସ୍ତୁତି ଅଟେ, ଯାହାକି ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ। ଏହି ସ୍ତୋତ୍ର ମା ଦୁର୍ଗାଙ୍କର ବିଭିନ୍ନ ରୂପର ସ୍ମରଣ କରାଇଥାଏ, ଯାହା ଭକ୍ତଙ୍କୁ ସୁରକ୍ଷା, ସୁଖ ସମୃଦ୍ଧି ତଥା ଜ୍ଞାନ ପ୍ରଦାନ କରାଇଥାଏ। ଅଥ ଅଷ୍ଟାଦଶ ଶକ୍ତିପୀଠ ସ୍ତୋତ୍ରମ୍। ଲଙ୍କାୟାं ଶଙ୍କରୀ ଦେବୀ କାମାକ୍ଷୀ କାଞ୍ଚିକାପୁରେ ପ୍ରଦ୍ୟୁମ୍ନେ ଶୃଙ୍ଖଳା ଦେବୀ ଚାମୁଣ୍ଡା କ୍ରୌଞ୍ଚପଟ୍ଟଣେ ଅଲମ୍ପୁରେ ଯୋଗୁଲାମ୍ବା ଶ୍ରୀଶୈଲେ ଭ୍ରମରାମ୍ବିକା କୋହ୍ଲାପୁରେ ମହାଲକ୍ଷ୍ମୀ ମାହୁର୍ଜେ ଏକବୀରିକା ଉଜ୍ଜୟିନ୍ୟାं ମହାକାଳୀ ପୀଠିକାୟାं ପୁରୁହୁତିକା ଓଢ୍ୟାୟାं ଗିରିଜା ଦେବୀ ମାଣିକ୍ୟାं ଦକ୍ଷବାଟିକେ ହରିକ୍ଷେତ୍ରେ କାମରୂପୀ ପ୍ରୟାଗେ ମାଧବେଶ୍ୱରୀ ଜ୍ୱାଳାୟାं ବୈଷ୍ଣବୀ ଦେବୀ ଗୟା ମାଙ୍ଗଲ୍ୟଗୌରିକା ବାରାଣସ୍ୟାं ବିଶାଲାକ୍ଷୀ କାଶ୍ମୀରେଷୁ ସରସ୍ୱତୀ ଅଷ୍ଟାଦଶସୁ ପୀଠାନି ଯୋଗିନାମପି ଦୁର୍ଲଭम्। ସାୟଙ୍କାଲେ ପଠେନ୍ନିତ୍ୟं ସର୍ବଶତ୍ରୁବିନାଶनं ସର୍ବରୋଗହରं ଦିବ୍ୟं ସର୍ବସମ୍ପତ୍କରं ଶୁଭम्। ସାୟଙ୍କାଲେ ପଠେ ନିତ୍ୟं ସର୍ବଶତ୍ରୁବିନାଶनं ସର୍ବରୋଗହରं ଦିବ୍ୟं ସର୍ବସମ୍ପତ୍କରं ଶୁଭम्। ଇତି ଶ୍ରୀ ଆଦିଶଙ୍କରାଚାର୍ଯ୍ୟ ବିରଚିତम् ଅଷ୍ଟାଦଶ ଶକ୍ତିପୀଠସ୍ତୋତ୍ରମ୍।